ସାମ୍ବାଦିକତା ଭିତରେ ବି ଭୁଲି ଯାଇନାହାନ୍ତି ସାମାଜିକ ଦାୟିତ୍ୱବୋଧ। ବୃତ୍ତିଗତ ବ୍ୟସ୍ତତା ଓ କର୍ମଜଞ୍ଜାଳ ଭିତରେ ବି ସାମ୍ବାଦିକଟିଏ ସମାଜ ପ୍ରତି ନିଜ କର୍ତ୍ତବ୍ୟ ଦାୟିତ୍ୱବୋଧକୁ ଭୁଲେ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରର କିଛି କର୍ତ୍ତବ୍ୟରତ ସାମ୍ବାଦିକ। କରୋନାର ମୁକାବିଲା ପାଇଁ ସାରା କେନ୍ଦ୍ରାପଡ଼ାରେ ଲକଡାଉନ୍ ଥିବାବେଳେ ମାନସିକ ବିକାରଗ୍ରସ୍ତ କିଛି ବ୍ୟକ୍ତି ଦାନା ଗଣ୍ଡେ ପାଇଁ ନାହିଁ ନଥିବାର ହଇରାଣ ହେଉଛନ୍ତି। ତେବେ ଏଭଳି ପରିସ୍ଥିତିରେ ସେହି ବ୍ୟକ୍ତିଙ୍କୁ ତାଙ୍କ ପାଖରେ ପହଞ୍ଚାଇଛନ୍ତି କିଛି ଖାଦ୍ୟର ସାମଗ୍ରୀ ସାମ୍ବାଦିକମାନେ। ନିଜ ନିଜ ଘରୁ ଭାତ, ଡାଲି, ତରକାରୀ ପ୍ରଭୃତି ରୋଷେଇ କରି ଆଣି ଏମାନେ ମାନସିକ ଭିନ୍ନକ୍ଷମମାନଙ୍କୁ ଖାଇବାକୁ ଦେଇଛନ୍ତି। ସହରର ତିନିମୁହାଣୀ ବସଷ୍ଟାଣ୍ଡ, ଶାନ୍ତସାହି ମେଡ଼ିକାଲ ଓ ବଳଦେବଜୀଉ ମନ୍ଦିର ନିକଟରେ ଥିବା ଏମିତି ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତି ଏମାନେ ଖାଇବା ପରିଛନ୍ତି। କେବଳ ସେତିକି ନୁହେଁ, ସହରରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୈନିକ ଚା ବିସ୍କୁଟ ବଣ୍ଟନ କରିବା ସହିତ ସାମ୍ବାଦିକ ଓ ପୋଲିସକୁ ମାସ୍କ ମଧ୍ୟ ବାଣ୍ଟିଛନ୍ତି। ନିଜ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରିବା ସହିତ ଅସହାୟମାନଙ୍କ ମୁହଁରେ ହସ ଟିକେ ଫୁଟାଇବାର ସାମ୍ବାଦିକଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସାମ୍ବାଦିକ ମଳୟ ସାହୁ, ବୀରେନ୍ଦ୍ର ଦାସ, ପ୍ରଶାନ୍ତ ନାୟକ, ଦିଲ୍ଲୀପ ମହାନ୍ତି, ମହେଶ ପାଢ଼ୀ, ପ୍ରଦୀପ ଦାସ ଓ ମାତୃଦତ୍ତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟରେ ନେତୃତ୍ୱ ନେଇଥିଲେ। ସାମ୍ବାଦିକଙ୍କ ଏହି କାର୍ଯ୍ୟକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଥିବା ବେଳେ ଲୋକେ କୁହନ୍ତି, ମାନବିକତା ମରିଯାଇ ନାହିଁ କି ହଜିଯାଇ ନାହିଁ ମଣିଷ ପଣିଆ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମହେଶ ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ହଁ, ଗୋଟେ ଦେଖିବା ସମାଜ ପ୍ରତି ଗୋଟେ ଆମର କେବଳ କର୍ତ୍ତବ୍ୟ ନୁହେଁ ଯେ ଲୋକଙ୍କ ଆଗରେ ଖବର ପରିବେଷଣ କରିବା। ଆମର କର୍ତ୍ତବ୍ୟ ହେଉଛି ବିପଦ ସମୟରେ ସମସ୍ତେ ଏକଜୁଟ ହେବା, ସମସ୍ତଙ୍କୁ ସାହାଯ୍ୟ କରିବା, ହାତ ବଢ଼େଇବା। ଆପଣ ବି ଦେଖନ୍ତୁ, ଘର ପାଖରେ ଯେଉଁମାନେ ନିରାଶ୍ରୟ ରହୁଛନ୍ତି, ଆପଣଙ୍କ ତରଫରୁ ଦିନକୁ ଚାରି ଜଣଙ୍କୁ ଖାଇବାକୁ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ହିନ୍ଦୀରେ କହିବାକୁ ଚାହୁଁଛି ଯେ हम लोग एक दिन नहीं के लिए, सारी जिंदगी के लिए लोगों के साथ रहना है, हमें काम करना है, लोगों के बीच जाना है, उनका हेल्प करना है। इस वक्त प्रधानमंत्री के आह्वान के साथ को हमको चलना है, जो कि काफ़ी दिनों से जो भी इस तरह से लोग हैं, उनका हेल्प करना है, हाथों में हाथ डाल के आगे चलना है। ये हमारा धर्म है। एक मीडिया पर्सन या गणमाध्यम के प्रतिनिधि के तौर से हमको ये सब नहीं कुछ करना चाहिए, एक काम करना चाहिए, इन जैसे सहारों को सहारा देना चाहिए। हम इस वार्ता को आपके लिए इसलिए भेज रहे हैं कि आप भी कोशिश करें, घर में एक छोटा सा आपके आसपास जो भी हो उनका सहायता करें, हेल्प करें। ଓଡ଼ିଆରେ କହିଦେବାକୁ ଚାହୁଁଛି, ଏ ସନ୍ଦେଶଟା କେବଳ ମୋ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳିଆ କିଛି ବି ଅସହାୟ ଲୋକ ଅଛନ୍ତି ଆପଣଙ୍କ ପାଖ ପାଖରେ, ତ ବିନମ୍ର ଅନୁରୋଧ, ସେମାନଙ୍କ ପାଇଁ ଦିନକୁ ଚାରିଟି ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଜଣେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ଖାଲି ଲୋକଙ୍କୁ ସଚେତନ କରାଇବା ନୁହେଁ, ଖବର ପ୍ରସାର କରିବା ନୁହେଁ, ତାଙ୍କ ସହିତ ଠିଆ ହେବା। ଆପଣଙ୍କୁ ବି ସାହାଯ୍ୟ କରନ୍ତୁ। ଧନ୍ୟବାଦ।